କେବେ ସରିବ? କ'ଣ ଆପଣମାନେ ଚାହୁଁଛନ୍ତି ବାଲିଯାତ୍ରା ଏମିତି ପଡ଼ିଥାଉ ମୋରି? ଦେଖନ୍ତୁ, ଏଇଟା ହେଉଛି ଆମର କଟକର ପିକକ୍ ଭ୍ୟାଲିର ଦୃଶ୍ୟ। ମାନେ କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ଗୁଡ଼ା ଅଛନ୍ତି ଦେଖନ୍ତୁ। ଏଇଟା ହେଉଛି ମାନେ କେତେ ସୁନ୍ଦର ଲୋକେସନ୍ ଦେଖନ୍ତୁ। ଆଉ ଏଇଟା ହେଉଛି କଟକରେ ଲୋକେସନ୍। ମାନେ ଏଇଟା ଦେଖନ୍ତୁ, କ'ଣ ଥିଲା, କ'ଣ ଥିଲା ସିଏ, କ'ଣ ହେଇଗଲା ସିଏ। ଯୋଉ ଯୋଉ ଜିନିଷ ଆପଣ ଯେତେବେଳେ ବାଲିଯାତ୍ରା ଟାଇମରେ କିଣି ପାରୁନଥିଲେ, ଅବିକା ପଳେଇ ଆସିବେ, ବେପାରୀ ସବୁ ଉଠୁଛନ୍ତି। ଆପଣ ଯାହା ରେଟ୍ କହିବେ, ସେ ସେଇ ରେଟ୍ରେ ଦେବ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ଏଇ ଚଷମାଟା ମାନେ ପୁରା ଅଲଗା ପ୍ରକାର। ମାନେ ମୋର ଏଡ଼ିକି ବଡ଼ ଚଷମା ଦରକାର ଥିଲା, ଯାହା ହଉ ମୋତେ ଭାଇନା ଗିଫ୍ଟ କଲେ। ସେ କଲିକତାରୁ ଆଣିଥିଲେ, ମୋତେ ଦେବେ ଦେବେ ବୋଲି ଦେଇପାରିନାହାନ୍ତି, ଫାଇନାଲି ଦେଲେ। ମୋତେ ବୋବାଲ ଲାଗିଲା। ମାନେ ଦେଲେ କ'ଣ, ସିଏ ତାଙ୍କର ଗିଫ୍ଟ କଲେ, ମୋତେ ବୋବାଲ ଲାଗିଲା ଜିନିଷଟା। ଧନ୍ୟବାଦ ଭାଇନା, ଲଭ୍ you. କାଲି ଗାଡ଼ି ନେଇ ଯାଇଥିଲି, ବର୍ଷାରେ ବାହାର କରିବିନି ବୋଲି ବହୁତ ଭାବିଲି। ତାପରେ କ'ଣ ହେଲା, ବାହାର କରିଦେଲି। ଆଉ ତାପରେ ଅବସ୍ଥା ଯାହା ଗାଡ଼ିର ହେଇଛି ଦେଖାଉଛି, ଟୋଟାଲ୍ ଅସନା, ମାନେ ଟୋଟାଲରୁ ଟୋଟାଲ୍ ଅସନା। ତାପରେ ମୋତେ ବହୁତ ମୋର ଇଚ୍ଛା ନଥିଲା ଟୋଟାଲ୍ ଆକ୍ସେସରିଜ୍ ପକାଇବାକୁ, ତଥାପି ସେମାନେ ଏତେ ବାଧ୍ୟ କଲେ ତ ଗୋଟେ ମ୍ୟାଟ୍ ପକାଇଲି। ତ ଏ ମ୍ୟାଟ୍ ଆଉ ଏଇ ଯେଉଁ ସ୍କର୍ପିଓର ବ୍ୟାଜିଂ ଦେଇଛି ଏଇଠି, ଏ ମ୍ୟାଟ୍ ଏଇଟା ହେଉଛି 7D mat କ'ଣ ଗୋଟେ କହୁଛନ୍ତି। ତ 7D mat, ସ୍କର୍ପିଓର ବ୍ୟାଜିଂ ଆଉ ହେଉଛି ମଡ଼ ଫ୍ଲାପ୍। ତ ମଡ଼ ଫ୍ଲାପ୍ଟା ଦେଖାଉଛି ମୁଁ ଆପଣଙ୍କୁ, ଏଇଟା ଏଇ ପଛରେ ଯେଉଁଟା ଲାଗିନି ଏଇଟା। ଏତିକି କମ୍ପାନୀରୁ ଲଗେଇଲି। କମ୍ପାନୀରୁ ଲଗେଇଲି, ପାଖାପାଖି ପଡ଼ିଗଲା 10ରୁ 11 ହଜାର ଟଙ୍କା। ଗାଡ଼ି ତ ପୁରା କମ୍ପ୍ଲିଟ୍ ଅସନା। ଆଉ ଧଳା ଗାଡ଼ି ମାନେ ବେଶୀ ଅସନା ହେବ। ଆଉ ତ ଅବିକା ଯାଇ ଟିକେ ବୁଲି ଦେଇ ଆସେ, ମନଟା ଟିକେ ଶାନ୍ତି ହେଇଯିବ। ଆଉ ମୋର ଆର ଇନବିଲ୍ଟ ଟାୟାର ପ୍ରେସର ମନିଟରିଂ ଦେଇଛି। ତ ଏପଟ ଚକାରେ ଥିଲା 30, ଯେତେବେଳେ 34 ହେଇଗଲା ସେ ଅଟୋମେଟିକ୍ ଗାଡ଼ି ହର୍ନ ମାରୁଛି। ଅବିକା ସେପଟ ଚକାରେ ଦିଆହେଉଛି। ଏଇଠି ଦେଖନ୍ତୁ, ଏଇଠି 30 ଅଛି, ସେଟା ଧୀରେ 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 ବଢ଼ିବ। ଯେତେବେଳେ ହେଇସାରିବ ସେ ଅଟୋମେଟିକ୍ ଗାଡ଼ି ହର୍ନ ଦେବ। 30 ଅଛି, 32 ହେଲା, ଦେଖିପାରୁଥିବେ ଅଟୋମେଟିକ୍ 34 ହେଲା, 33, 34ରେ ଗାଡ଼ି ହର୍ନ। ଦେଖିଲେ, ଅଲଗା ପ୍ରକାର ଫିଚର୍। ଅବି ସେ ବନ୍ଧରୁ ଗଡ଼େଇଲା ବେଳକୁ ମାନେ ଗୋଟେ ଜାଗାରେ ମୋତେ ଯେମିତି ଲାଗିଲା ଗାଡ଼ି ଆଉ ଆଗକୁ ଯିବନି, ହେଲା କି। ତ ମୁଁ ଜଷ୍ଟ ଗାଡ଼ି ପଛକୁ ଦେଉଥିଲି, ପଛକୁ ଯେମିତି ଦେଲି ଗାଡ଼ି ଗଲାନି। ତାପରେ ମୋର ମନେ ପଡ଼ିଲା 4x4 high on କରିବାକୁ ପଡ଼ିବ। ସେଠୁ 4x4 high on କରିଦେଲି, ସଟିକିରି ଗାଡ଼ି ପଛକୁ ପଳେଇଲା। ମାନେ 4x4ର ଭାଇ ମାନେ ଅଛି କ୍ରେଜ୍ ଅଛି, ମାନେ ଫ୍ୟାସିଲିଟିଜ୍ ବି ବହୁତ ଅଛି, ମାନେ କାମ ଦେଉଛି ଜିନିଷଟା। ଯାହା ହଉ, ଏଇ ହେଉଛି କଥା। ତ ଅବିକା ମୁଁ ଆସିକି ଏଠି ଗାଡ଼ି ରଖିଦେଲି। ଆଜି ତ ଗୁରୁବାର, ଆଜି କିଛି ଖାଇ ହେବନି, ତ ଘରକୁ ଯାଉଛି, କ'ଣ ଟିକେ ସାଧା ଖାଇଦେଇ ତାପରେ ଯିବା ଘରକୁ। ମୁଁ କ'ଣ କହୁଛି, ତାପରେ ଯିବା ବୁଲିବାକୁ। ଗାଡ଼ି is parked, ଗୋଟେ ଏଠି, ଗୋଟେ ଏଠି, ଆଉ ବ୍ରେଜା ସେପଟରେ ଅଛି। ତ ଏଇ ହେଉଛି କଥା, ଯିବା ଖାଇବା। ଖୁସି ଦେଖିପାରୁଛନ୍ତି ମୋର, 4x4 ପକେଇଦେଲି first time. First of all ତ ଡାଲମା, କୋବି ଭଜା, ପୋଟଳ ଆଳୁ ଭଜା, ତାପରେ ଅରୁଆ ଭାତ। ଏଇଟା ମୁଁ ସିଓର, ଆଉ କ'ଣ ହିଁ ହେଇଥିବ। ବାସ୍, ଏଇ ତ ସ୍ୱର୍ଗ ଖାଦ୍ୟ। ଆଉ ସାଧାରେ ମୋର ଏତିକି ହେଲେ ବୋବାଲ। ମୋ କି ଟୁ ହ୍ୟାପିନେସ୍ ଧରିକି ମୁଁ ଚାଲିଲି, ମୋ ହ୍ୱାଇଟ୍ ବ୍ୟୁଟି ଧରିକି। ଅବିକା ମୁଁ ଚାଲିଲି ଟିକେ ଭୋକାଲ କରିବାକୁ, ବୁଲାବୁଲି କରିବା। ତ ବହୁତ ଦିନ ହେଲାଣି ଗାଡ଼ି ଚଲେଇଲା ପରେ ଅବିକା ଆଉ ସେମିତି ଲାଗୁନି ଯେ ମାନେ ବିରାଟ ବଡ଼ ଗାଡ଼ି ଚଲେଇ ହେବନି ଇଏ ସିଏ, ତଥାପି ଟିକେ କେୟାରଫୁଲି ଚଲେଇବାକୁ ପଡ଼ୁଛି। ମାନେ ଟେଷ୍ଟ ରାଇଡ଼୍ ଗାଡ଼ି ଯେମିତି ମୁଁ ରନ୍ଥୁଥିଲି, ସେମିତି ମୁଁ ରନ୍ଥୁ ନାହିଁ, ଧୀରେ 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 ଯାଉଛି। ଅବିକା ଟିକେ ଯିବା ପିକକ୍ ଭ୍ୟାଲି, ଗୋଟେ ଟୁର୍ ମାରିବା, ତାପରେ ନରାଜ ଟିକେ ଯିବା। ଆମ ଟୋକା ସବୁ ଏଥରକ କେଉଁଠି ଅଛନ୍ତି? କିଏ କଲେଜ ପଳେଇଛି, କିଏ କାମରେ ପଳେଇଛି। ମୋର ଆଜି ଯେହେତୁ କଲେଜରୁ ଛୁଟି ଅଛି, ମାନେ ମୋର ଯେହେତୁ ପରୀକ୍ଷା ଚାଲିଛି, ଆଜି ଗୋଟେ ଦିନ ମୋର ପରୀକ୍ଷା ନାହିଁ। ମୁଁ କହିଲି ପରୀକ୍ଷା ନାହିଁ ମାନେ ମୋ ଟୋକାକୁ ଧରିକି ବୁଲିବି। ତ ମୁଁ ଅବିକା ଯାଉଛି, ମିକୁକୁ ନେବି, ମିକୁ ଘରେ ଅଛି। ଭାଇନାଙ୍କୁ କହୁଥିଲି ଚାଲ ଯିବା ବୁଲିକି ଆସିବା, ଯଦି ଭାଇନା ଥିବେ ଭାଇନା ବି ଯିବେ। ଏଇସବୁ କଥା। ଆଉ ଗାଡ଼ିର ମୁଁ ଆଜି ଗୋଟେ ନୂଆ ଫିଚର୍ ଯେଉଁଟା ମାନେ ମୁଁ ମାନେ ମୋତେ ସେମାନେ କହିନାହାନ୍ତି, ମାନେ କମ୍ପାନୀ ବାଲା ବି ଏତେ ଫିଚର୍ ଅଛି, ସିଏ ବି ସବୁ ଫିଚର୍ ଗୋଟେ ପରେ ଗୋଟେ କହିପାରୁନାହାନ୍ତି, ହେଲା କି। ମାନେ ସେ ଜାଣିଛନ୍ତି, କିନ୍ତୁ ଏତେ ଭରା ଫିଚର୍ ନା, କେମିତି କ'ଣ କହିବେ? ତ ଅବିକା ଯେଉଁ ଟାୟାର ପ୍ରେସର ମନିଟରିଂ ଯେଉଁ ସିଷ୍ଟମଟା ଅଛି, ମାନେ ସେଇଟା ମୁଁ ଜାଣିନଥିଲି କି ଅଟୋମେଟିକ୍ ଯେତେବେଳେ ଆମର ଟାୟାର 34 ଆର ଲିମିଟ୍ ଅଛି କି 34 ପ୍ରେସର ଇଏ କଣ୍ଟ୍ରୋଲ କରିବ। ତ 34 ପ୍ରେସର ହେଲା ପରେ ଅଟୋମେଟିକ୍ ଟାୟାର ମାନେ ଗାଡ଼ି ହର୍ନ ମାରୁଛି କି 34 ପ୍ରେସର ହେଇଗଲା, ତୁ ବନ୍ଦ କରିଦେ। ଏଇସବୁ କଥା। ଆଉ ଦେଖିବା ଟିକେ ଆଲେକ୍ସାକୁ କହିବା। Alexa, Open the sunroof.
Okay.
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ। Alexa, close the sunroof.
Okay.
Close କରିଲେ ମାନେ ସେ ଯେଉଁ ଏଇ ପେପରଟା, ଏଇଟା ସେ କ୍ଲୋଜ୍ କରିବନି, ଏଇଟାକୁ ଆମକୁ ମାନୁଆଲି କରିବାକୁ ପଡ଼ିବ। ଆଉ ଉପରଟା ସେ କ୍ଲୋଜ୍ କରିଦେବ। ଆଉ ତ ଏଇ ହେଉଛି କଥା। ବାକି ବହରା ଫିଚର। ଗାଡ଼ି ତ ମୋ ଫୋନ୍ରେ ଷ୍ଟାର୍ଟ ହେଉଛି। ମୁଁ ଫୋନ୍ରେ ଷ୍ଟାର୍ଟ ଷ୍ଟପ୍ ମାରିଲେ ମୋ ଫୋନ୍ରେ ଗାଡ଼ି ଷ୍ଟାର୍ଟ ହେଉଛି। ତ ଅବିକା ଟିକେ ରାଇଡ୍ କ୍ୱାଲିଟିଟା ଦେଖିବା। ଫିଚର ତ ଭରା ଅଛି, ଆଗକୁ କହିବି। ଆଉ ମାନେ ଯେତିକ ଏଇ ସେଗମେଣ୍ଟର ଗାଡ଼ି, ମାନେ ସବୁ ୟାଠାରୁ ଛୋଟ ଦେଖାଯାଉଛନ୍ତି, ସବୁ ଛୋଟ ଦେଖାଯାଉଛନ୍ତି। ମାନେ ମୋ ସାଇଡ଼୍ରେ ଜିପ୍ କମ୍ପାସ୍ ଗଲା, ସିଏ ବି ୟାଠାରୁ ଛୋଟ। ମାନେ ଭକାଲ, ମାନେ ପୁରା ଭକାଲ। ତ ଆପଣମାନେ ଦେଖିପାରୁଥିବେ, ବାଲିଯାତ୍ରା ଏପର୍ଯ୍ୟନ୍ତ ଯାଏ ସରିନାହିଁ। ମାନେ ବାଲିଯାତ୍ରା ଭିଡ଼ ଏପର୍ଯ୍ୟନ୍ତ ଯାଏ ବି ଅଛି। ମାନେ ଚାରିଆଡ଼େ ଲୋକ। ଅବିକା ଏଇଟା ହିଁ ହେଉଛି ଟାଇମ୍ ସବୁଠାରୁ ଶସ୍ତାରେ ଜିନିଷ ପାଇବାର। ଏଇଟା ହେଉଛି ଟାଇମ୍ ମାନେ ସବୁଠାରୁ ଶସ୍ତାରେ ଆପଣ ଜିନିଷ ପାଇବେ। ଯୋଉ ଯୋଉ ଜିନିଷ ଆପଣ ଯେତେବେଳେ ବାଲିଯାତ୍ରା ଟାଇମ୍ରେ କିଣି ପାରୁନଥିଲେ, ଅବିକା ପଳେଇ ଆସିବେ। ବେପାରୀ ସବୁ ଉଠୁଛନ୍ତି। ଆପଣ ଯାହା ରେଟ୍ କହିବେ, ସେ ସେଇ ରେଟ୍ରେ ଦେବ। ଆପଣ ଯାହା ରେଟ୍ କହିବେ, ସିଏ 50 ଟଙ୍କା କହିବ, ଆପଣ 25 ଟଙ୍କା କହିବେ, ସେ ଦେବ। କାରଣ କ୍ଲିୟରାନ୍ସ ସେଲ୍ ଏଇଟା, କ୍ଲିୟରାନ୍ସ ସେଲ୍। ମାନେ କେଚାଏ ଭିଡ଼ ହେଇଛି। ମାନେ ଯେମିତି ମାନେ ବାଲିଯାତ୍ରା ତ ଜଷ୍ଟ ସରିଲା, ତ ଲୋକମାନେ, ଓ ମାଉସୀ, ତ ବାଲିଯାତ୍ରା ଜଷ୍ଟ ସରିଲା, ଲୋକମାନେ କଟକିଆ ଯେତିକ ସିଏ ଜାଣିଛନ୍ତି କ୍ଲିୟରାନ୍ସ ସେଲ୍ରେ ଆମର ଜିନିଷ କିଣିବା ଦରକାର। ଭିଡ଼ ଦେଖନ୍ତୁ, ମାନେ ବାଲିଯାତ୍ରା ସରିଲାଣି 2 ଦିନ ହେଲାଣି, ମାନେ ଭିଡ଼ ସରିନାହିଁ। ଆଉ ଏ ଭିଡ଼ ଭିତରେ ମୋ ଗାଡ଼ିଟାର କମାଲ ହେଉଛି ଏଇଆ କି ମୋର ହେଉଛି ଅଟୋମେଟିକ୍ ଗାଡ଼ି, ତ ଏଥିରେ ମୋର କ୍ଲଚ୍ ଫ୍ଲଚ୍ ଚେଞ୍ଜ କରିବା ଦରକାର ନାହିଁ। ଏକ୍ସଲେଟର ଆଉ ବ୍ରେକ୍। ଏଇଟା ହେଉଛି ଗୋଟେ ସ୍କୁଟି, ଏଇଟା ହେଉଛି ଫୋର୍ଡ ଏକ୍ସପ୍ଲୋର, 30 ଲକ୍ଷ ଟଙ୍କାର ସ୍କୁଟି ଗୋଟେ। ଏଇଆ ହେଉଛି କଥା। ଚାଲନ୍ତୁ ଟିକେ ମେନ୍ ପଡ଼ିଆ ଟିକେ ରାଉଣ୍ଡ ମାରିବା, ତଳ ପଡ଼ିଆ କ'ଣ କେମିତି ଅବସ୍ଥା ଅଛି, ବାକି ତଳ ପଡ଼ିଆରେ ଦେଖା ହବ। ଆଉ ଏଇଟା ହେଉଛି ଆମର ବାଲିଯାତ୍ରାର ଦୃଶ୍ୟ, ବାଲିଯାତ୍ରା ସରିବା ପରର। ଭାବୁଛି ଭିତରୁ ଗାଡ଼ି ପୁରେଇବି, ଦେଖିବା ଯଦି କୋଉଠି ବାଟ ଥିବ ତାହେଲେ ତ ଗାଡ଼ିଟା ପୁରେଇଦବା। ତ ଅବିକା ଏଇ ବାଟେ ଆମକୁ ରାସ୍ତା ମିଳିଗଲା। ବାଲିଯାତ୍ରା ପଡ଼ିଆ ଭିତରେ ଆମର ଅଫରୋଡିଂ ହବ ଆଜି। ଅଫରୋଡିଂ ଆଜି 4x4 ପଡ଼ିବ, ଅଫରୋଡିଂ ହବ। ଏଇଠି ଯୋଉ ଦୁଇଟା ସିଷ୍ଟମ ଦେଇଛି, ଏ ସିଷ୍ଟମ ଦୁଇଟାକୁ ମୁଁ ଏପର୍ଯ୍ୟନ୍ତ ଯାଏ ଅନ୍ କରିନାହିଁ। ଆଜି ଖାଲି ଟିକେ ସମୟ ପାଇଁ 4x4 high ପକେଇଥିଲି। 4x4 ଲୋଟା ଦରକାର ଆମର ଯୋଉଠି ମାନେ ଏକ୍ସଟ୍ରିମ୍ ଅଫରୋଡିଂ, ମାନେ 4x4 ଲୋ ପଡ଼ିବ, ମାନେ ଯୋଉଠୁ ନାହିଁ ସେଠୁ ଗାଡ଼ି ବାହାରିଯିବ। ତ ଅବି ଏଠି ଟୋଟାଲ ବାଲିଯାତ୍ରାର ଟୁର୍ ମାରି ଆମ କଟକ ଇନ୍ କଟକ ଦେଖନ୍ତୁ, ମାନେ କେତେ ସୁନ୍ଦର ହେଇକି ଥିଲା ଆମ କଟକ ଇନ୍ କଟକ, ଆଉ କିଛି ନାହିଁ ତା ଭିତରେ।
ସବୁ ଗୋଟେ ଦିନ ସବୁ ଖୋଲି।
ସବୁ ଗୋଟେ ଦିନ ଖୋଲି ଦେଇଛନ୍ତି। ଦୋଳି କିଛି ନାହିଁ, ମାନେ ଦୋଳି ସବୁ ଖୋଲିକି ସାରି ଦେଇଛନ୍ତି। ଦୋଳି ବୋଟ ଫୋଟ କିଛି ତ ନାହିଁ, ଆଉ ସବୁ ସରିଲାଣି, ମଞ୍ଚ ଖୋଲା ହେଇସାରିଲାଣି। କ'ଣ ଏ ଦୃଶ୍ୟ, ଜଗ ସୁନା ସୁନା ଲାଗେ। ଏଇଠି ଆମର ଥିଲା tunnel aquarium, the most demanding aquarium in the Odisha world. ଦେଖିପାରୁଥିବେ, ଏଇଟା ଥିଲା ଆମର ଟନେଲ ଆକ୍ୱାରିୟମ। ଆଉ ଟନେଲ ଆକ୍ୱାରିୟମର ଅବସ୍ଥା ଦେଖନ୍ତୁ, ଯେମିତି ଥିଲା ସେମିତି ଅଛି, କିନ୍ତୁ କେତେ ପ୍ରକାର ସେ ସିଷ୍ଟମ କରିଛନ୍ତି ଦେଖନ୍ତୁ। ଲୋକ ଆରାମସେ ଯିବେ ବୋଲି ଭରା ସିଷ୍ଟମ ହେଇଥିଲା, ସବୁ ହେଇଥିଲା। ଆଉ କାଇଣ୍ଡ ଅଫ୍ ଅବିକା ମୁଁ ଟନେଲ ଆକ୍ୱାରିୟମ ସରିଲା ପରେ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି କି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେଇଥିଲା, ତ ଫାର୍ଷ୍ଟ ଟାଇମ୍ ହିସାବରେ ଲୋକ ବହୁତ, ଲୋକ ବହୁତ ଓପିନିଅନ୍। କିଏ କହିଲା ଚୁନା ମାଛ ଛାଡ଼ିଛନ୍ତି, କିଏ କହିଲା ମହୁରାଳି ଛାଡ଼ିଛନ୍ତି, କିଏ କହିଲା କ'ଣ ଛାଡ଼ିଛନ୍ତି। ମୁଁ ବି ଆସି କହିଲି, ମୁଁ କହିଲି ହଁ, ଚୁନା ମାଛ ଛାଡ଼ିଛନ୍ତି। ତାପରେ ମୁଁ ଭିଡ଼ିଓ ଲାଷ୍ଟରେ ଏକଥା ବି କହିଥିଲି କି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେଇଛି, ତ ଆପଣମାନେ ଆସିକି ଟ୍ରାଏ କରିପାରିବେ। ତ ଯେଉଁମାନେ ସବୁ ଦେଖିଥିବେ ଭଲ କଥା, ଆଉ ଯେଉଁମାନେ ସବୁ ମୋ ବ୍ଲଗ୍ରେ ଦେଖି ପଇସା ବଞ୍ଚେଇ ଦେଇଛନ୍ତି ଆହୁରି ଭଲ। ଦୃଶ୍ୟ ଏଟା କେଉଁଠି ମିଳିବ କେଉଁଠି? ମାନେ ଦେଖିପାରୁଥିବେ, ଟିକେ ନାକୁ ବାଲିରେ ଆପଣ ଆସିବେ, ତାପରେ ଅଗାଧ ନଦୀ, ମହାନଦୀ। ଏଇଠି ଆପଣ ବସିବେ, ଯେଉଁ ସକାଳ 4ଟାରୁ, ସନ୍ଧ୍ୟା 4ଟାରୁ ବସନ୍ତୁ କି ସକାଳ 4ଟାରୁ ବସନ୍ତୁ, ଏଇଠି ବସିବେ, ସାମ୍ନାରେ ଯେଉଁ ନଦୀର ଭ୍ୟୁଟା ଆପଣଙ୍କୁ ମିଳିବ, ତା ଦେହରେ ଏଇ ଦେଖନ୍ତୁ ବୋଟ୍ରେ ପଳେଇଲେଣି ସେମାନେ। ଇଏ ଗୋଟେ ଅଲଗା ପ୍ରକାର ଗୋଟେ ଜିନିଷ ଇଏ। ଏଇଠି ମଉସା ବୁଲୁଛନ୍ତି ଝାଡ଼ୁ ଫାଡ଼ୁ ଧରିକି ଆମର। ନାଇଁ, ମଉସା ନୁହଁ, ଭାଇ। ଭାଇ ଆଉ ତାଙ୍କ ଭଉଣୀ ମିଶିକି ବୁଲୁଛନ୍ତି। ରାମଦୋଳି ଗୁଡ଼ା ଖୋଲି ଦେଇଛନ୍ତି ଭାଇ, କେମିତି ଖାଁ ଖାଁ ଦେଖାଯାଉଛି। ଏଇଟା ସବୁ ଜାମର ନା ଟାୱାର? ଆପଣମାନେ କ'ଣ କିଏ ଜାଣିଛନ୍ତି ମୋତେ ଟିକେ କହିବେ, ସେଇଟା ଜାମର ନା ଟାୱାର ଗୁଡ଼ା? ଏଗୁଡ଼ା ସବୁ ଆମ ଓରମାସ। ଓରମାସର ଦୃଶ୍ୟ ଦେଖନ୍ତୁ ଏଇଭଳିଆ। ଓରମାସ ଖୋଲା ହେଇନି, ୱିଥ୍ ଟାଇମ୍ ଖୋଲା ହେଇଯିବ। ତାପରେ ତ ଆମର ଏଠି ସବୁ ଯୁଗଳ ଆଇଲେଣି, ଆଉ ଯୁଗଳ କିଶୋର ସବୁ ଆସିଲେଣି ଆମର। ଏଇ ବାଟେ ଟିକେ ପଶିଯିବା, ଦେଖିବା। ନା ନା, ପଶିବା ନାହିଁ, ପ୍ରବଳ ଭିଡ଼। ରାମଦୋଳି ଦେଖନ୍ତୁ କେମିତି ଖାଁ ଖାଁ ହେଇଯାଇଛି, ମାନେ କିଛି ମାନେ ଲାଇଫଲେସ୍। ରାମଦୋଳି ଦେଖନ୍ତୁ, ପୁରା ଲାଇଫଲେସ୍ ହେଇଯାଇଛି, ଲାଇଫଲେସ୍। ମାନେ ନା ରଙ୍ଗ ଅଛି, ନା ଢଙ୍ଗ ଅଛି, ନା କ'ଣ ଅଛି, କିଛି ନାହିଁ। ବାଲିଯାତ୍ରା ପରର ଦୃଶ୍ୟ ହେଉଛି ରାମଦୋଳି, ଆଉ କିଛି ଅବସ୍ଥା ନାହିଁ। ମାନେ ଏଇଟା ଦେଖନ୍ତୁ କ'ଣ ଥିଲା, କ'ଣ ଥିଲା ସିଏ, କ'ଣ ହେଇଗଲା ସିଏ? ମୁଁ ଏବେ କ୍ଲିପ୍ଟା ପକଉଛି, ଦେଖନ୍ତୁ ଏଇଟା କ'ଣ ଥିଲା ଆଉ ଅବିକା ଦେଖନ୍ତୁ ଏଇଟା କ'ଣ ହେଇଗଲା। कल क्या पता इनके लिए आंखें तरस जा। ତ ଏବାଟେ ବୁଲି ବୁଲି ଏପଟ ସାଇଡ଼୍ରେ ମାନେ କି ଗନ୍ଧ ହେଲାଣି ବେ ଗାଡ଼ି ଭିତର। ମାନେ ବିଶ୍ୱାସ କରନ୍ତୁ, ଏଇପଟ ସାଇଡ଼୍ରେ, ଏଇପଟ ସାଇଡ଼୍ ଗୁଡ଼ା ସବୁ ଲୋକ ବୁଲି ବାଲିକି ଆସିକି ଏଇପଟ ସାଇଡ଼୍ରେ ସବୁ ନିତ୍ୟକର୍ମ କରୁଥିଲେ। ତ ଏଇପଟ ସାଇଡ଼୍ରେ ଯେହେତୁ ମୁଁ ଗାଡ଼ିଟା ନେଉଛି, ମାନେ ପୁରା ଓହ କି ଗନ୍ଧ, ମରିଯିବ ମଣିଷ, ଭିତରୁ ବାହାରିଯିବା, ଆଉ ରହିହେବନି। ତ ଏଇ ବାଟେ ଆମେ ବାହାରିଲୁ। ଆଉ ତ ଆମର ଏଠି ବି ଗୋଟେ ଲାଇଟ୍ ଅଛି, କିନ୍ତୁ ଏ ଲାଇଟ୍ ପାଇଁ କିଛି ସୁଇଚ୍ ନାହିଁ। ଏ ଲାଇଟ୍ କେମିତି ଜଳିବ ନା, ଏ ଲାଇଟ୍ ଆପଣ ଯେତେବେଳେ ଅଇନା ଦେଖିବେ, ସେ ଅଟୋମେଟିକ୍ ସେଇଟା ଜଳିବ। ତାପରେ ଏଇଟା ମୁଁ ବାଉଳରେ କହିଥିଲି, ଏଇଟା ଡୋର୍ ଲକ୍ ଅନଲକ୍। ଏଇଟାକୁ ମାନେ ଚିପିଲେ, ଏଇଟାକୁ ଆମେ ଏମିତି ଯଦି ଅନ୍ କଲେ ତାହେଲେ ଡୋର୍ ଖୋଲିଲେ ଏ ଲାଇଟ୍ଟା ଜଳିବ, ଏଟାକୁ ଅଫ୍ କରିଦେଲେ ଡୋର୍ ଅଫ୍ ହେଲେ ସେଇଟା ଇଏ ହେବ। ଆଉ ଅବିକା ଆମେ ସମସ୍ତେ ମିଶିକି ଯାଉଛୁ ଆମର ପିକକ୍ ଭ୍ୟାଲି ବୁଲିବାକୁ। ତ ପିକକ୍ ଭ୍ୟାଲି ପରେ ଆଉ ସେ ଯେଉଁ ଜାଗାଟା, ସେଇଟା କୋଉଠି କହୁଛ କହିଲ?
କନ୍ଦରପୁର।
କନ୍ଦରପୁର।
ସବୁବେଳେ ଯାଏ।
ସେ ପାହାଡ଼।
ବର୍ଷା ହବ ମାନେ ସେଠି କଣ କଣ ଅଛି ଶୁଣୁ।
ସେଇ ଯୋଉ ରୋଡ ଏମିତି ମାନେ ଏଇ ଟାଇପର ରୋଡ ହେଇଥିବ, ତା ଉପରେ ପାହାଡ଼ ହେଇଥିବ।
ହଁ।
ଠିକ ଠିକ ଠିକ। ତମର
ସେଠି ମୟୂର ଅଛି, ହରିଣ ନର୍ମାଲ ଯଦି ବେଳା ଭଲ ଦେଖିପାରିବୁ। ଠେକୁଆ କିନ୍ତୁ ଆମେ ଦେଖିଛୁ। ମୟୂର କିନ୍ତୁ ଏଠି ଅଛନ୍ତି।
ମୟୂର ତ ଏଇଠି ବି ଆମକୁ ମିଳିଯିବ।
ଏଇଟା ମୟୂର ତ ଏଇଟା ଠିକ ଅଛି। ସେଠି ଜଙ୍ଗଲ ଜଙ୍ଗଲରେ ବୁଲୁଥିବେ, ଏ ମୟୂର ଆସନ୍ତି, ପଳେଇ ଆସନ୍ତି, ଦେଖେ ଦେ ପିକଅପ୍ ହେଲେ।
ଓହୋ ହଁ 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 ତ ଆମେ ଅବିକା ଆସିକି ପହଞ୍ଚିଗଲୁ। ଓ, ତମେ ସେ ଯୋଉ ମନେ ପଡୁଛି ମତେ, ମୁଁ ଦେଖିଛି ବ୍ଲଗରେ।
ଝାମ୍ପର ଯାଇ।
ହଁ, ଠିକ ଠିକ। ଆସିକି ପହଞ୍ଚିଲୁ ଆମର ପିକକ୍ ଭ୍ୟାଲିରେ। ଏଇ ଭିତରେ ବା ଦେଖାଉଛି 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 ଦେଖାଉଛି, ଏଇଠି ଅଛନ୍ତି। ଏଇ ଦେଖନ୍ତୁ, ଗୋଟେ ଗୋଟେ ବ୍ଲୁ ବେକ ଦେଖାଯାଉନି ଆ ଭିତରେ ଭିତରେ? ଏଇ ଦେଖନ୍ତୁ, ଗୋଟେ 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 ବ୍ଲୁ ବେକ ବାଲା ଅଛନ୍ତି। ଏଇଠି ଆମର କିଛିଟା ଅଛନ୍ତି। ଆଜି ଟିକେ ଲେଟ୍ ହେଉଛି ଆସିବାକୁ, ଆଉ 20 ମିନିଟ୍ ଭିତରେ ସେମାନେ ଆସିଯିବେ। ତା ଭିତରେ ଆମେ ଯାଇ ଅଲଗା ଜାଗା ଟିକେ ବୁଲି ଦେଇକି ପଳେଇ ଆସିବୁ। ଆଉ ଆଜି ଆସିବାକୁ ଟିକେ ଡେରି ହେଉଛି କ'ଣ ପାଇଁ ନା, ଆଜି ସେ କହିବା କଥା ପୋଲିସ ମାନଙ୍କର ଟ୍ରେନିଂ ଚାଲିଥିଲା, ଯେଉଁ ସୁଟିଂ ଟ୍ରେନିଂ ହେଲା କି, ତ ସେଥିପାଇଁ ମାନେ ସେ ଯେଉଁ ସୁଟିଂ ସାଉଣ୍ଡ ଶୁଣିକି ସେମାନେ ଅବିକା ଆସିନାହାନ୍ତି। ଛାନି ହେଇଯାଇଛନ୍ତି ଆଉ ପ୍ୟାନିକ୍ ହେଇଯାଇଛନ୍ତି, ପ୍ୟାନିକ୍ ଆଟାକ୍ ଟିକେ ତାଙ୍କୁ ଆସିଛି। ତ ଅବିକା ଆମେ ସେଇ ଯେଉଁ ଜାଗାଟା ଭାଇ କହୁଛନ୍ତି ସେଇଠିକି ଯିବା, ପାହାଡ଼ ଉପରକୁ, ସେଇଟା ଦେଖିକି ଆସିବା। ଅବିକା ଆମେ ମୁଣ୍ଡୁଳି ବ୍ରିଜ୍ ଦେଇକି ଯାଉଛୁ। ବ୍ରିଜ୍ର କେତେ ବାଟ ହବ?
ଆର ଜଷ୍ଟ ଆଉ 4-5 କିଲୋମିଟର।
ମାତ୍ର? ମାନେ ଏଇ ଯେଉଁ ପାହାଡ଼ଟା ଦେଖାଯାଉଛି ସେଇ ଗୋଟେ?
ସେଇ ପାହାଡ଼ଟା।
ଏପଟରେ ଆଉ ଗୋଟେ ଯେଉଁ ପାହାଡ଼ ଦେଖାଯାଉଛି?
ସେଇ ପାହାଡ଼, ଆମେ ସିଆଡ଼ୁ ଯିବୁ।
ଆଚ୍ଛା, ତ ଗୋଟେ ନୂଆ ଜାଗାକୁ, ମାନେ ମୋ ପାଇଁ ନୂଆ ଜାଗା।
ଆମ ପାଇଁ ଡେଲି।
ତମ ପାଇଁ ଡେଲି ରେଗୁଲାର ଜାଗା ତାଙ୍କର।
ରେଗୁଲାର ଯାଉଥିଲୁ। ମଜା ଲାଗେ। ଯୋଉ ଯେତେ ଥର ଡ୍ରୋନ୍ ନେଇକି ଯାଇଛି ଭାଇ, ସେଥର ବର୍ଷା ହେଇଛି। ହେଲା, ମୁଁ ଯେତେ ଥର ନେଇଛି ବର୍ଷା ହେଇଛି।
ତାହେଲେ ତମେ କେବେ ଡ୍ରୋନ୍ ସଟ୍ ପକେଇନ ଏପଟରେ?
ନା, ମୁଁ ଆସିବି ଦିନେ ଡ୍ରୋନ୍ ସଟ୍ କରିବା ପାଇଁ।
ଆଚ୍ଛା, ଆଜି ବି ଆସିଥାନ୍ତେ, କିନ୍ତୁ ଆଜି ଟିକେ ପାଗଟା ବର୍ଷା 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 ହେଇଛି ନା, ସେଥିପାଇଁ।
ଆଜି ବର୍ଷା ଉଠେଇଛି 60,000 ପାଣିରେ ପଳେଇବ।
ସେଇ କଥା ତ, ଗୋଟାଏ ସର୍ଟ ପାଇଁ 60,000 ଭିତରେ, ଗୋଟେ ସର୍ଟ 60,000।
ସତରେ।
ଆଜି ପୁରା ସ୍କର୍ପିଓ ଅଫରୋଡ଼ିଂ ହବ, ଆଉ ଉପରକୁ ପୁରା ଚଢ଼େଇ ଦେବି, ବିଶ୍ୱାସ କରନ୍ତୁ। ପୁରା ଉପରକୁ, ପାହାଡ଼ ଉପରକୁ ପୁରା ଆଜି ସ୍କର୍ପିଓ ଅଫରୋଡ଼ିଂ ହବ। ମାନେ ଲୋକେସନ୍ ଆପଣ ଦେଖନ୍ତୁ, କେତେ ସୁନ୍ଦର ଲୋକେସନ୍। ପାହାଡ଼ ଉପରକୁ ଚଢ଼େଇ ହବ, ସତରେ ଚଢ଼େଇ ହବ ହେଲା। ତ ଏଇଟା ହେଉଛି ମାନେ କେତେ ସୁନ୍ଦର ଲୋକେସନ୍ ଦେଖନ୍ତୁ। ଆଉ ଏଇଟା ହେଉଛି କଟକରେ ଲୋକେସନ୍। କଟକରୁ ମାନେ ମେନ୍ ଟାଉନରୁ ମାତ୍ର 10 କିଲୋମିଟର ଖଣ୍ଡେ ଆପଣ ଆସିବେ, ଆପଣଙ୍କୁ ଲୋକେସନ୍ ମିଳିଯିବ। ଅଲଗା ପ୍ରକାର ଭ୍ୟୁ ଆସୁଛି ଏଇଠି, ଦେଖିପାରୁଥିବେ। ଭ୍ୟୁ ଦେଖନ୍ତୁ ଖାଲି, ପଛରେ କେଡ଼େ ବଡ଼ ପାହାଡ଼, ଏଇଠି ମୋ ଗାଡ଼ି ଥୁଆ ହେଇଛି। ଭାଇ, ଭ୍ୟୁ ଅଲଗା ପ୍ରକାର। ଆମେ ଏବେ ଯାଉଛୁ ପାହାଡ଼ ଚଢ଼ିବାକୁ, ଦେଖିବା ଆମେ ପାହାଡ଼ ଚଢ଼ି ପାରୁଛୁ କି ନାହିଁ। ଆମେ ସତରେ ଚଢ଼ିବା ବି ଉପରକୁ? ଚାଲ ଚାଲ, ଚାଲନ୍ତୁ ଯିବା। ମୁଁ କ୍ରକ୍ସ ପିନ୍ଧିକି ଆଇଛି ତ ଚାଲିପାରିବି ତ, ଦେଖିବା। ଆଜି ଆମେ ଗୋଟେ ମାଉଣ୍ଟେନିଂ କରୁଛୁ ପୁରା, ଆଉ ଗୋଟେ ପାହାଡ଼ ଚଢ଼ିବୁ। ତ ମୋ ଫାଷ୍ଟ ଭିଡ଼ିଓ ପାଣ୍ଡବ ପୋଖରା ଚଢ଼ାରୁ ପଡ଼ିଥିଲା, ଅବିକା ଗୋଟେ ସେଇଭଳିଆ ପାହାଡ଼ ଆମେ ଚଢ଼ିବାକୁ ଆଇଛୁ। ଆଉ ଦୋ ପାଣ୍ଡବ ପୋଖରାରୁ ଅଧା ଇଏ, ପାଣ୍ଡବ ପୋଖରା ବେଶୀ ଡେଞ୍ଜର। ଯିବା ଉପରକୁ। ଆଉ ଫାଇନାଲି ଆମେ କିଲା ଫତେହ କରିସାରିଛୁ। ପୁରା କିଲା ଉପରେ ଆସି ଟିକେ ଠିଆ ହେଇଛୁ। 3-4 ମିନିଟ୍ ଲାଗିଲା ଆସିବାକୁ, ବେଶୀ ନାହିଁ, ଆସିଗଲୁ। ଆଉ ତ ଫାଇନାଲି ଉପରେ ଆସି ପହଞ୍ଚିଗଲୁ।
ଆପଣ ଲୋକେସନ୍ ଦେଖନ୍ତୁ, ମାନେ କ'ଣ ହେଇଛି ଜାଗାଟା। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଆଇଲି, ମାନେ ଏମିତିଆ ଜାଗା, ମାନେ ଟୋଟାଲ୍ ମାନେ ବିଲିଭ୍ ବାହାରେ କି ଏଇଟା ମାନେ କଟକରେ ଏମିତିଆ ଜାଗା ଅଛି। ମାନେ ଅଲଗା ପ୍ରକାର ଲାଗୁଛି। ମାନେ ଗାଡ଼ି ସେଠି କେଡ଼ିକି ଦେଖାଯାଉଛି, ଆମେ ପୁରା ଉପରକୁ ଚଢ଼ିକି ପଳେଇ ଯାଇଛୁ। ମାନେ ଏତେ ବି ଡିଫିକଲ୍ଟ ନାହିଁ। ହଁ, ଆରେ ଆରେ ଆରେ, ପୁରା ସ୍ଲିପରି ଖସ।
ବର୍ଷା ବର୍ଷା ନାହିଁ, ଆମେ ତ ସେଦିନ ବର୍ଷା ଦିନ ପଳେଇ ଆସିଲୁ ନା, ଚପଲ ପୁରା ଗୋଡ଼ ସାଇଡ୍।
ମାନେ ତୁ ବି ଆଇଛୁ ଆଗରୁ?
ହଁ।
ହେଲା ଆଉ। ତ ଅବିକା ମାନେ ଆମେ କିଛି ସମୟ ପାଇଁ ଚୁପ୍ ଥିଲୁ, ଏଠି ସବୁ ମୟୂର ବୋବଉଥିଲେ। ଆଉ ଥରେ ସେ ବୋବାନ୍ତୁ, ମୁଁ ଶୁଣେଇବି। ମାନେ ଅଲଗା ପ୍ରକାର ଲାଗୁଛି। ମୁଁ ସେଇ ପଛରେ ଯେଉଁ ସେପଟ ପାହାଡ଼ରେ ଅଛନ୍ତି।
ସେଇ ପାହାଡ଼ରେ ଅଛନ୍ତି। ଥିଲେ ଦେଖ, ଆମେ ଯୋଉ ଥିଲେ କିନ୍ତୁ।
ଦେଖାଯାଉ। ସେପଟରେ ମାନେ ଯେଉଁ ହ୍ୱାଇଟ୍ କଲର୍ ଗାଡ଼ିଟା ଆସୁଛି, ମାନେ ଦେଖନ୍ତୁ କେମିତି ମାନେ ମୋର ମନାଲି ମନାଲି ଫିଲିଂ ଯାଉଛି। ମାନେ ପହାଡ଼ ଫାହାଡ଼ ପଥର ଫଥର କଟା ହେଇଛି, ତା ଭିତରେ ଆସୁଛନ୍ତି ଗାଡ଼ି ଗୁଡ଼ା।
ସେମିତି ଲାଗିବ।
ମାନେ ଆମେ ଏଇପଟେ ଏଇପଟେ ପଳେଇ ବି ଆଇଲୁଣି। ଓ।
କଟକ, ଆମ ଓଡ଼ିଶାରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ତୁ ଦେଖିଲେ ଟେନସନ୍ ହେଇଯିବ।
ହଁ ବା।
ମଣିଷ ଅଧା ଲୋକ ବିଶ୍ୱାସ କରିବେ ଯେ ଏଇଟା କଟକରେ ଅଛି, ଓଡ଼ିଶାରେ ଅଛି। ଲିଟରାଲି କହୁଛି, ଇଣ୍ଡିଆ ବାହାର ସେ ସୁଇଜରଲ୍ୟାଣ୍ଡ ଏମିତିଆ ବି ଜାଗା ଅଛି ଆମର ଏଠି। ସୁଇଜରଲ୍ୟାଣ୍ଡ ଫୁଇଜରଲ୍ୟାଣ୍ଡ ସବୁ ଫେଲ୍। କୋରାପୁଟ ହେଲା, ତାପରେ ମାଲକାନଗିରି ହେଲା, ସେପଟେ ବାରିପଦା ଜାଗାରେ ଗୋଟେ ଜାଗା ଅଛି, ଦେଖିବ।
ସେ ଯେଉଁ ଆମର ଶୀତ ଜାଗାଟା କ'ଣ ସେଟା?
ଫୁଲବାଣୀ।
ଓଡ଼ିଶାର କାଶ୍ମୀର କ'ଣ? ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ି ସେଇଟା ଗୋଟେ। ଫୁଲବାଣୀ, ଆଚ୍ଛା ଆଚ୍ଛା, ଠିକ୍ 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 ଠିକ୍।
ସବୁ ବଢ଼ିଆ ଜାଗା ସବୁ ଅଛି।
ବଢ଼ିଆ ଜାଗା, ପୁରା ଅଲଗା ପ୍ରକାର ଜାଗା ଗୁଡ଼ା। ମାନେ ଏଇ ଯେଉଁ କାର୍ ଗୁଡ଼ା ଏଠୁ କ୍ରସ୍ କରୁଛି, ମାନେ ଦେଖନ୍ତୁ ଯେମିତି ଲାଗୁଛି ମାନେ ଛୋଟିଆ ଛୋଟିଆ ଖେଳନା ଯେମିତି ପେଲି ଦିଅନ୍ତିନି ପାହାଡ଼ ପଥର ଉପରୁ, ସେଇଭଳିଆ ଦେଖାଯାଉଛି।
ଯୋଉ ନାହିଁ
ଦେଖନ୍ତୁ, ଫାଇନାଲି ଆମକୁ ମୟୂର ମିଳିଗଲା। ତ ଆମେ ମୟୂର ସେତେବେଳୁ ସାଉଣ୍ଡ ଶୁଣୁଥିଲୁ। ଆମେ ଯେଉଁ ଭ୍ୟାଲିଟାରେ ଅଛୁ, ତାର ଅପୋଜିଟ୍ ଭ୍ୟାଲିଟାରେ ଏଇଠି ମୟୂର ଗୋଟେ ଉଡ଼ିକି ବି ପଳେଇଲା। ଏଇଆଡ଼େ କୁଆଡ଼େ ଗୋଟେ ଗଲା ଉଡ଼ିକି। ଆଉ ଗୋଟେ ଦେଖନ୍ତୁ ସେଇଠି ବସିଛି, ପୁରା ଅନେଇକି ବସିଛି। ଆଉ ଟିକେ ଜୁମ୍ କରି ଦେଖାଉଛି, ଏଇଠି ଦେଖନ୍ତୁ। ମାନେ ନ୍ୟାଚୁରାଲି ଆମକୁ ମାନେ ଗୋଟେ ପାହାଡ଼ ଉପରେ ହିଁ ମୟୂର ଦେଖିବାକୁ ମିଳିଗଲା। ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ଏଇଟା ଆକ୍ଚୁଆଲି ପିକକ୍ ଭ୍ୟାଲି ନୁହଁ, ଆମେ ଯେଉଁଠିକି ଆସିଛୁ ଚଢ଼ିବା ପାଇଁ ଏଇଟା ହେଉଛି ସେଇ ଜାଗାଟା।
କନ୍ଦରପୁର ପାହାଡ଼।
କନ୍ଦରପୁର ପାହାଡ଼ ଆପଣମାନେ ଦେଖିପାରୁଥିବେ। ପାହାଡ଼ରୁ ଆପଣଙ୍କୁ ଜୁମ୍ ଆଉଟ୍ କରି ଦେଖାଉଛି। ଏଇଠି ଦେଖନ୍ତୁ, ଏଇଟା ସେ ପାହାଡ଼ ନୁହଁ, ଏଇଟା ହେଉଛି ପିକକ୍ ଭ୍ୟାଲି। ଏଇଟା ଆମର ନୁହଁ, ଏଇଟା ହେଉଛି ଆମର ନର୍ମାଲ ଆମେ ଯେଉଁଠି ଅଛୁ। ଆଉ ସେଇଠି ଥିଲା ମୟୂର, ଏଇଠି ତଳକୁ ତଳକୁ ଧୀରେ ଧୀରେ ପଳେଇଲା। କାଲି ଯାଇଥିଲୁ, ଆମକୁ ମୟୂର ମିଳିଲାନି, କିନ୍ତୁ ନର୍ମାଲ ନ୍ୟାଚୁରାଲ ଜାଗାରେ ନ୍ୟାଚୁରାଲ ମୟୂର।
ଜାଗାରେ ପାଇଗଲୁ।
ସେଠି କ'ଣ ତାଙ୍କୁ ଖାଇବାକୁ ଦିଆହେଉଛି ବୋଲି ସେମାନେ ଆସୁଛନ୍ତି। ଏଠି କିଛି ନାହିଁ, ଏଠି ସେମାନେ ବୁଲି ବାଲି ଖାଇବେ, ତାପରେ ବି ଦେଖା ଦେଇଦେଲା। ଆଉ ଅଲଗା ପ୍ରକାର ଜାଗାଟା।
ତୁମରି ନସିବ ଛେ, ଇଟା ତୁମରି ନସିବ।
ତ ଅବିକା ଚଲେଇବାଟା ମାନେ ଉଠି ଆସିବାଟା ବହୁତ ସହଜ। ଅବିକା ତଳକୁ କେମିତି ଯିବା ସେଇଟା ହେଉଛି କଥା। ଧୀରେ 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 କରି ମୁଁ ତଳକୁ ଯାଏ, ଆଉ ଏଠି ଭିଡ଼ିଓ କରିବି ନାହିଁ। ମୁଁ ତଳକୁ ଯାଏ, ନହେଲେ ଡାଇରେକ୍ଟ ରୋଲିଂ ଆଇସ୍କ୍ରିମ୍ ହେଇଯିବି ଏକାଥରେ। ଦେଖିପାରୁଥିବେ ସେ କେତେ ପାଖକୁ ପଳେଇ ଆସିଲାଣି। ଧୀରେ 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 ପୁରା ରୋଡ଼ ପାଖକୁ ପଳେଇ ଆଇଲାଣି। ମାନେ ଭାବନ୍ତୁ, ଏଇଟା ହେଉଛି ରୋଡ଼, ଏଇଠି ଆପଣଙ୍କୁ ମୟୂର ଦେଖିବାକୁ ମିଳୁଛି। ଆରେ ଭାଇ, କି ଦୃଶ୍ୟ, କି ଦୃଶ୍ୟ!
ଖୋଲିଦବ।
ହଁ, ମାନେ ସିଏ ଗୋଟେ ଅଲଗା ପ୍ରକାର ଜନ୍ନତ ହେଇଯିବ ପୁରା।
ଏଟା ପୁରା ଅଣ୍ଡିରାଟା, ଅଣ୍ଡିରାଟା କିନ୍ତୁ ମାଇଟା ନୁହେଁ।
ପୁରା ରିଏଲ୍ ଜନ୍ନତ ହେଇଯିବ।
ଅଣ୍ଡିରାଟା।
ସେ ପାଖକୁ ଯାଇ ଟିକେ ଫଟୋ ଉଠେଇକି ଥିବ। ଚାଲ ଚାଲ।
ପଳେଇବ, ବେଶୀ ଦୌଡ଼ିକି ପଳେଇବ।
ଚାଲ ଚାଲ ଚାଲ।
ଦୌଡ଼ିକି ପଳେଇବ।
ଆକ୍ୱାରିୟମରେ ରଖିବା ପାଇଁ ପୁରା ଜନ୍ନତ ପଡ଼ିଛି ଏଠି, ଜନ୍ନତ। ମାନେ ବଢ଼ିଆ ବଢ଼ିଆ ପଥର ଅଛି, ଯେଉଁଟାକି ଇଜିଲି ଆକ୍ୱାରିୟମରେ ନେଇକି ଡାଇରେକ୍ଟ ଯିବ, ଆକ୍ୱାରିୟମରେ ପ୍ଲେସ୍ ହେବ, ଖାଲି ଧୁଆ ହେବ, ପ୍ଲେସ୍ ହେବ। ବଢ଼ିଆ ବଢ଼ିଆ ପଥର ଏଠି ଅଛି। ଟିକେ ଗୋଟେ କିଛି ରଙ୍ଗୀନ ଦେଖାଯିବ, ମୁଁ ତାକୁ ଉଠେଇକି ନେଇଯିବି। ଆସିଗଲୁ ତଳକୁ। ଯାଇଥିଲୁ ଆମେ ସି ଉପରକୁ, ସି ଉପରକୁ। ସେମାନେ ତ ପାଖରେ ବଇଛନ୍ତି, ଆମେ ତାଠୁ ଉପରକୁ ଯାଇଥିଲୁ। ଅବିକା ପୁଣି ରିଟର୍ନ କରୁଛୁ ପିକକ୍ ଭ୍ୟାଲି ଆଡ଼େ। ମାନେ ରାସ୍ତା ଆଉ ଏ ଜାଗା ମାନେ ମନ ପସନ୍ଦ ହେଇଗଲା। ଓ, ଏଇଟା ଏଇଠି, ବାহ, ବଢ଼ିଆ, ପୁରା ଅଲଗା ପ୍ରକାର ଜାଗାଟା ପୁରା। ଦେଖିଲ, ଦେଖିଲ, ଫଟୋଟା ଦେଖିଲ। ମାନେ ସେ ଗୋଟେ ଫଟୋଟା ବର୍ଷା ଟାଇମ୍ରେ ବୋଧେ ନା?
ବର୍ଷା ହଉଥିଲା।
ବର୍ଷା ହଉଥିଲା, ସେ ପୁରା ଭିତରକୁ ଯାଇ ଫଟୋଟା ଉଠେଇଛନ୍ତି, ଅଲଗା ପ୍ରକାର ଦେଖାଯାଉଛି।
ଯିବା ଚାଲ, ଯିବା ଚାଲ।
କୋଉଠି କହିଲ?
ଏ ଆଗରେ ପଡ଼ିବ ବାଟରେ।
ଏଇ ଜାଗାଟା?
ହଁ, ନାଇଁ, ଏଇଟା ନାହିଁ, ଯୋଉଠି ଆମେ ଦେଖେଇଲୁ ପାହାଡ଼ ପୁରା ଫ୍ଲାଟ୍ ଭଳିଆ ଅଛି। ଫ୍ଲାଟ୍ ଭଳିଆ ଅଛି।
ହଁ, ଚାଲ। ଆଉ ଗୋଟେ ଲୋକେସନ୍ ଆପଣମାନେ ଦେଖିପାରୁଥିବେ, ସେଇ ଜଷ୍ଟ ରାସ୍ତାରୁ ଟିକେ ନାକୁ ଏପଟକୁ ଗଡ଼ି ଆଇଲେ ଏଇଟା ହେଉଛି ଲୋକେସନ୍ଟା। ମାନେ ଫଟୋ ଉଠେଇବାକୁ ମଝିରେ ଗୋଟେ ଗାଡ଼ି ଫାଡ଼ି, ଯେଉଁ ବି ଗାଡ଼ି ଆପଣଙ୍କ ଥିବ, ମଝିରେ ଗାଡ଼ି ଥୁଆ ହେଲା, ତା ସାଇଡ଼୍ରେ ଆପଣ ଠିଆ ହେଲେ
ଅଲ୍ଟୋ ବି ଥୋଇଲେ ମର୍ସିଡିଜ୍।
ସେ ମର୍ସିଡ଼ିଜ୍ ଭଳିଆ ଦେଖାଯିବ। ସେ ବା ମାନେ ଅଲଗା ପ୍ରକାର ଲୋକେସନ୍ଟା। ଖାଲି ଠିଆ ହେବେ, ଦୁଇ ଚାରିଟା ଫଟୋ ଉଠେଇବେ, ରିଲ୍ସ ଫିଲ୍ସ କରିବେ, ପୁରା ରୋଲା। ଆଉ ଲଣ୍ଡନ ରୋଲା। ଏମିତିଆ ଥିଲା ଜାଗାଟା, ଆପଣମାନେ ଦେଖିପାରୁଥିବେ। ମାନେ ଅତି ସୁନ୍ଦର, ପୁରା heaven on Cuttack, heaven in Cuttack, ଅଲଗା ପ୍ରକାର ଦେଖାଯାଉଛି।
ଆମେ ଏବେ ଚାଲିଲୁ ପିକକ୍ ଭ୍ୟାଲି। ଯଦି ପିକକ୍ ଥିବେ ଟିକେ ଦେଖିଦେବା, ଦେଖିଦେଇ ଘରକୁ ପଳେଇବା।
ଏଠି ତ ପିକକ୍ ଦେଖା ହେଇଗଲା ନା?
ଏଠି ତ ଦେଖା ହେଇଗଲା, ସେଠି ତ ଥିବେ ଥିବେ। ଆଉ ପଟରୁ ବୁଲି ବାଲି ମାନେ ସେଟା ଗୋଟେ ମାନେ ଅଲଗା ପ୍ରକାର ଜାଗାରେ ପିକକ୍ ଦେଖିଲୁ। ଆଉ ଏଇଟା ତ ଆମର ପିକକ୍ ଭ୍ୟାଲି ଆଉ ଫେମସ୍ ଫର୍ ପିକକ୍ସ। ଆଉ ଆମ କଟକର ମାନେ ସବୁଠାରୁ ବେଷ୍ଟ ଦୃଶ୍ୟ ଆପଣମାନେ ଦେଖୁଥିବେ। କଟକ ଆସିବେ ମାନେ ଯାହାକୁ ବି ପଚାରିବେ, 4ଟା 5ଟା ବେଳକୁ ପିକକ୍ ଭ୍ୟାଲି ଟୁର୍ଟା ଗୋଟେ କରିବେ, ଯିଏ ବି ବାହାରୁ ଆସିବାକୁ ଚାହୁଁଛନ୍ତି। ଦେଖିପାରୁଥିବେ, ମାନେ ଏଠି ଅବିକା 8 10ଟା ଅଛନ୍ତି, 40 50ଟା ମିନିମମ୍ ଆସନ୍ତି। ତ ଏଇଟା ହେଉଛି ଆମର କଟକର ପିକକ୍ ଭ୍ୟାଲିର ଦୃଶ୍ୟ। ମାନେ କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ଗୁଡ଼ା ଅଛନ୍ତି ଦେଖନ୍ତୁ, କେତେ ଗୁଡ଼ା ଅଛନ୍ତି। ତାଙ୍କ ପାଇଁ ଏଠି ଦାନା ପଡ଼ିଛି, ସେ ଦାନା ଖାଇବାକୁ ଆସୁଛନ୍ତି। ମାନେ ସବୁଦିନ 3ଟାରୁ 5ଟା ଭିତରେ ତାଙ୍କ ପାଇଁ ଦାନା ଫାନା ପଡ଼େ। ସେ ଆମର ବୁଲୁଛନ୍ତି। ଯେମିତିକି କହିଲି, 3ଟାରୁ 5ଟା ଭିତରେ ଆପଣ ଆସିଲା ମାନେ ଏଠି ଭରା ପାଇବେ, ଭରା। ତ ଏଇଟା ଦେଖିଦେଲୁ, ସେଠି ଅନଏକ୍ସପେକ୍ଟେଡଲି ଦେଖିଲୁ, ଏଠି ଏକ୍ସପେକ୍ଟେଡଲି ଦେଖିଲୁ। ତ ସବୁ ଦେଖା ଦେଖି ସରିଲା। ଆମେ ଅବିକା ଟିକେ ଯିବା, ଚା ଫା ମାରିଦେଇ ଘରକୁ ପଳେଇବା। ଆଉ ଯାଇଛୁ ଚା ପିଇବାକୁ। ନର୍ମାଲ ରିଚୁଆଲ୍ ଏଇଟା ଆମର। ନରାଜ ଯିବ ମାନେ ଏଇଠି ଆସି ଟିକେ ଚା ପିଇବ, ପିଇ ଦେଇକି କଟିଯିବ। ବୁଲି ବାଲିକିରି ଆମେ ଆମର ଯେଉଁ କ'ଣ ସେଇଟା ଧବଳେଶ୍ୱର ବ୍ରିଜ୍ରୁ ଆପଣ ଜଷ୍ଟ ଗଡ଼ିବେ, ଗଡ଼ିଲା ପରେ ଏଇଠି ଆମର ପଡ଼ିବ ରେହମାନ ଗାର୍ମେଣ୍ଟସ୍। ତ ରେହମାନ ଗାର୍ମେଣ୍ଟସ୍କୁ ମୁଁ ଟିକେ ଆଇଥିଲି ଆମ ସକିଲେଇ ପାଖକୁ। ସକିଲେଇ ଠାରୁ ତିନିଟା ଖଣ୍ଡେ ଚଷମା ମୋତେ ବଢ଼ିଆ ଲାଗିଲା। ଏଇ ତିନିଟା ଚଷମା ମୁଁ ନେଇକି ଯାଉଛି। ଏ ତିନିଟା ଚଷମାର ମାନେ ରିଟେଲ୍ ପ୍ରାଇସ୍ କେତେ ଆର?
150, 200 ଭଳିଆ ଆସୁଛି।
150, 200 ଭଳିଆ ଆଉ। ମୋତେ ତିନିଟା ଯାକ ଭଲ ଲାଗିଲା, ତ ସେଥିପାଇଁ ତିନିଟା ନେଇକି ଯାଉଛି। ଆଉ କେଉଁଠି ତୁମ ଲୋକେସନ୍ ଟିକେ କହିଦିଅ।
ନୂଆପାଟଣା।
ନୂଆପାଟଣା?
କ୍ରସ୍ କରିବେ, ପୁରା ସିଧା ଆସିବେ।
ଗୁଗଲ ମ୍ୟାପ୍ରେ ଅଛି ତମର?
ଲୋକେସନ୍ ଅଛି।
ଅଛି। ହଉ ତାହେଲେ ଠିକ୍ ଅଛି, ମୋତେ ପଠେଇଦେବ, ପକେଇଦେବି। ଆଉ ଗୋଟେ ଫ୍ରି ପ୍ରମୋସନ୍ ଗୋଟେ କରିଦେଲି। ଆମର ଆର ଫୋନ୍ଟା ଆଣିଲୁ, ପେମେଣ୍ଟଟା କରିବା, ନହେଲେ ଭାଇଟା ଖରାପ ଭାବିବ। ତ ବାଲିଯାତ୍ରା ଏପର୍ଯ୍ୟନ୍ତ ଯାଇ ବି ସରିନି। ଯେମିତି ଦିନରେ ଚାଲିଥିଲା ସେମିତି ରାତିରେ ଚାଲିଛି। କେବେ ସରିବ? କ'ଣ ଆପଣମାନେ ଚାହୁଁଛନ୍ତି ବାଲିଯାତ୍ରା ଏମିତି ପଡ଼ିଥାଉ? ମୋରି ଭଳିଆ କ'ଣ ଆପଣମାନେ ଏମିତି ଚାହୁଁଛନ୍ତି କି ବାଲିଯାତ୍ରା ପଡ଼ିଥାଉ ବୋଲି? ମାନେ ବିଶ୍ୱାସ କରନ୍ତୁ, ବହୁତ ଇଚ୍ଛା କି ବାଲିଯାତ୍ରା ଗୋଟେ ଆଟଲିଷ୍ଟ ମାସେ ଖଣ୍ଡେ ହବା କଥା, ତାପରେ ଆମେ ସବୁ ବୁଲିଦେବା, ଆଉ କିଛି ଇଚ୍ଛା ହବ ନାହିଁ। ଆଉ ଛାଡ଼, good things takes time. See you next year, Baliyatra.
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।